ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର ଠିକ୍ କରାଇ ନେବା ପାଇଁ ଲୋକଙ୍କ ଭିତରେ ତତ୍ପରତା ଆଉ ଏଥିପାଇଁ ସାରା ରାଜ୍ୟରେ ଆରଟିଓ ଅଫିସଗୁଡ଼ିକ ସାମ୍ନାରେ ପ୍ରବଳ ଗହଳି ଲାଗି ରହିଛି। ନୂଆ ଟ୍ରାଫିକ୍ ନିୟମ ଲାଗୁ ପାଇଁ ବାକି ରହିଛି ମାତ୍ର 24 ଘଣ୍ଟାରୁ କମ୍ ସମୟ। କାଲିଠାରୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ସଂଶୋଧିତ ମୋଟରଯାନ ଆଇନ। ପରିବହନ ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ତଣ୍ଡ ଗଣିବେ ଗାଡ଼ି ଚାଳକ। ରାଜ୍ୟ ସରକାର ଦେଇଥିବା କଣ୍ଟ ଆଜି ସରୁଥିବାରୁ ବିଭିନ୍ନ ସ୍ଥାନରେ ଥିବା ଆରଟିଓ ଅଫିସର ଏଭଳି ଭିଡ଼ ପରିଲକ୍ଷିତ ହୋଇଛି। ଆରସି, ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସରେ ଧାଡ଼ି ବାନ୍ଧିଛନ୍ତି ଲୋକେ। ନୂଆ ମୋଟରଯାନ ଆଇନ ଆସିବା ପରେ କାଗଜପତ୍ର କରିବା ପାଇଁ ରାଜ୍ୟ ସରକାର ଦୁଇଟି ମହଲତରେ 6 ମାସର ସମୟ ଦେଇଥିଲେ, ଯାହାର ସମୟସୀମା ଆଜି ଶେଷ ହେଉଛି। ପ୍ରଥମ ଦଫାରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ନିୟମ କୋହଳ କରାଯାଇଥିଲା ଏବଂ ତାପରେ ପୁଣି ଥରେ ଭିଡ଼ ବଢ଼ିବା ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏମିତି 3 ମାସ ପୁଣି ଥରେ ରିହାତି ଦେଇଥିଲେ ରାଜ୍ୟ ସରକାର। ଆଜି ରିହାତିର ସମୟସୀମା ସରୁଛି, ତେଣୁ ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରିବହନ ବିଭାଗ ଏବଂ ପୁଲିସ ପ୍ରସ୍ତୁତ ହୋଇଛନ୍ତି। 6 ମାସର ମହଲତ ପରେ ଗାଡ଼ି ଚାଳକ କେତେ ସଚେତନ ହୋଇଛନ୍ତି, ତାହା ଆସନ୍ତାକାଲି ହିଁ ଜଣାପଡ଼ିବ।
ଡିଆରସି ଆପ୍ଲାଏ କର, ଡିଆରସି କହିବ, ସେ କରିଦେବେ। ଆଉ ଏଫଆଇଆର ନୁହେଁ କିନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ଆରଟିଓ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ୟା ପୂର୍ବରୁ ବା ପୂର୍ବ ବୁଲେଟିନରେ ଆମେ ଅନେକ ଅଞ୍ଚଳର ଚିତ୍ର ଦେଖୁଥିଲୁ, ଲୋକେ ଶେଷ ମୁହୂର୍ତ୍ତରେ କେମିତି ଲମ୍ବା ଧାଡ଼ି ଲଗାଇଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ କଥା କି? 6 ମାସର ମହଲତ ଦିଆଗଲା, ଲୋକେ କାଗଜପତ୍ର ଠିକ୍ କଲେନି, ଆସନ୍ତାକାଲିଠାରୁ ଯେତେବେଳେ ଯାଞ୍ଚ କଡ଼ାକଡ଼ି ହେଉଛି, ପୁଣି ଥରେ ଚେତା ପଶିଛି, ପୁଣି ଥରେ ସମସ୍ତେ ଆରଟିଓ ଅଫିସ ଧାଉଁଛନ୍ତି। ଏ ଚିତ୍ର ଦେଖିବା ପାଇଁ ମିଳୁଛି କି କେନ୍ଦ୍ରାପଡ଼ାରେ?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ମାର୍ଚ୍ଚ 1 ତାରିଖକୁ ଗୋଟେ ଡେଡଲାଇନ୍ କରାଯାଇଛି, ଯେଉଁଦିନ ଯେଉଁ ଲୋକମାନଙ୍କର ଯେଉଁ ଲାଇସେନ୍ସକୁ ତିଆରି କରିବା ପାଇଁ ଯେଉଁ ସମୟ ଦିଆଯାଇଥିଲା, ତା ଭିତରେ ଆଉ ମାର୍ଚ୍ଚ 1 ତାରିଖକୁ ଦିଆଯାଇଛି ଯେ ତାଗିଦ କରାଯାଇଛି ପରିବହନ ବିଭାଗ ପକ୍ଷରୁ, ଯଦି କିଏ ତାଙ୍କ ଲାଇସେନ୍ସ ରେଡି ନ କରିଥିବେ ବା ଅନ୍ୟାନ୍ୟ କାଗଜପତ୍ର ରେଡି ନ କରିଥିବେ, ତାଙ୍କୁ ପୁଣି ସେଇ ଚଢ଼ା ଦରରେ ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ କେନ୍ଦ୍ରାପଡ଼ା ଆରଟିଓ ଅଫିସ ସମ୍ମୁଖରେ ଆମେ ଅଛୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଲୋକମାନେ ଲାଇନ୍ ଲଗେଇଛନ୍ତି ତାଙ୍କର ସେଇ ଲାଇସେନ୍ସକୁ ଆଜି କରିବା ପାଇଁ। ଯେହେତୁ କାଲିଠାରୁ ପୁଣି ସେ ବିଷୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସେଥିପାଇଁ ଲୋକମାନେ ଏ ଜାଗାରେ ଲମ୍ବା ଲାଇନ୍ ଲଗେଇଛନ୍ତି ସେଇ ଲାଇସେନ୍ସକୁ ନେଇକି କିଭଳି ଭାବରେ ସେମାନେ ପୁଣି ଫାଇନ୍ରୁ ବର୍ତ୍ତିବେ। ତେବେ ମ୍ୟାଡ଼ାମ, ଆପଣ ଆଜି ଆସିଥିଲେ ଏଠି ଯେଉଁ ଲାଇସେନ୍ସ କରିବା ପାଇଁ, କି ଲାଇସେନ୍ସ କରିବା ପାଇଁ?
ଡିଏଲ୍ ଲାଇସେନ୍ସ ଆପ୍ଲାଏ କରିବାକୁ ଆସିଥିଲୁ ଆଜି।
ଏତେ ବିଳମ୍ବ କ'ଣ ପାଇଁ? ସରକାର ଏତେ ଥର ପ୍ରଚାର କଲେ, ପ୍ରସାର କଲେ, ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହେଇଛି ତା ପାଇଁ।
ସେଇଟା ତ ଆମର ନେଗ୍ଲେନ୍ସି, ସେଥିପାଇଁ ଆମେ ବହୁତ, କିନ୍ତୁ ଏଇଟା ଯାହା ବି ହେଉଛି, we are proud of our government because they try to safety, ମାନେ ଗିଭ୍ ଅପ୍ ସେଫ୍, ସେଥିପାଇଁ।
ମ୍ୟାଡ଼ାମ କହୁଛନ୍ତି ଯେ ତାଙ୍କର ନିଜର ଅବହେଳା ରହିଯାଇଥିଲା, ଯାହାଫଳରେ ସେ ପୁନର୍ବାର ଯେତେବେଳେ ଫାଇନ୍ ଆଦାୟ କରାଯିବ, ଯାହାକୁ ନେଇ ତାଗିଦ କରାଯାଇଛି। ମୋ ସହ ଆପଣ ଆସିଥିଲେ, ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି। କ'ଣ ଆଜି କି ଲାଇସେନ୍ସ ଆପ୍ଲାଏ କରିବାକୁ?
ଆଜି ବାଇକ୍ ଲାଇସେନ୍ସ କରିବା ପାଇଁ ଆସିଥିଲି।
ଏତେ ବିଳମ୍ବ କ'ଣ ଆପଣ?
ସାର୍, ଆମେ ତ କାମ ଯେତେବେଳେ ଆସୁଛୁ, ଭିଡ଼ ହେଉଛି ଏଠି, ଆଉ ସମୟ ଦେଇପାରିଲୁ, ତେଣୁ ବାଧ୍ୟ ହେଇକି ସରକାରଙ୍କ ନିୟମ ମାନିବାକୁ ପଡ଼ିବ, ନହେଲେ ଆମକୁ ଫେର ଜରିମାନା ଦେବାକୁ ପଡ଼ିବ ବୋଲି।
ସରକାର ତିନି ତିନି ଥର ତାଗିଦ କଲେ, ମୋଟା ଅଙ୍କର ପଇସା ଆଦାୟ କଲେ, ତାପରେ ମଧ୍ୟ ଆପଣ
ସେଥିପାଇଁ ତ ଆମେ ଆସିଛୁ ଆଜ୍ଞା, ସରକାରଙ୍କ କଥା ମାନିକି। ଏଟା ନ ଆସିଲେ ଆମକୁ ଅସୁବିଧା ଭୋଗିବାକୁ ପଡ଼ିବ।
ଆଉ ଜଣେ ମଧ୍ୟ ଭାଇଙ୍କ ପ୍ରତିକ୍ରିୟା ନେବା। ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି।
ଆଜ୍ଞା, ଆମର ତ ଲାଇସେନ୍ସ ଆପ୍ଲାଏ କରିଛୁ, ଆପ୍ଲାଏ ପାଇଁ ଇଏ କରିଛୁ। ଆମେ ଆପ୍ଲାଏ କଲା ପରେ ଆଉ 2-3 ମାସ ଟାଇମ୍ ଦେଲେ ଟିକେ ଭଲ ହୁଅନ୍ତା, କାହିଁକିନା ଯେହେତୁ ଏପର୍ଯ୍ୟନ୍ତ ଲୋକଙ୍କର ଆମର ସବୁ ଲର୍ଣ୍ଣିଂ ଏପର୍ଯ୍ୟନ୍ତ ଆମେ ପାଇନୁ, ତାପରେ ଲର୍ଣ୍ଣିଂ ପାଇଲା ପରେ
ଲୋକମାନଙ୍କର କହିବା କଥା ଯେ ଆହୁରି 3 ମାସ ସମୟ ନେବାର ଆବଶ୍ୟକତା ଅଛି। ବିଭିନ୍ନ ବାହାନା ଦେଖାଉଛନ୍ତି ଏବଂ ସେଇ ଧାଡ଼ି, ଲମ୍ବା ଧାଡ଼ି ଲାଗି ରହିଛି, ତାର ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ୁନି। ସେଥିପାଇଁ ସାଧାରଣ ଲୋକମାନେ ନିଶ୍ଚିତ ସଚେତନ ହେବା ଦରକାର ଏବଂ ଉଚିତ ସମୟରେ ଆସି ଯେ ତାଙ୍କ କାଗଜପତ୍ରକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ।